ମୁଁ ଜାଣେ ରେ ମା, ତୁ ହଉଛୁ ମୋ ସୁନା ନାକ ଝିଅ। ଏ ମା ରେ ମା।
ପିତା।
ହଁ ରେ ମା।
ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ ପିତା।
ତୋର ମଙ୍ଗଳ ହେଉ ରେ ମା। ଉଠ ମା, ଉଠ।
ହେଲେ ପିତା।
ଏ ମା।
ମତେ ଆପଣ କାହିଁକି ଡାକିଲେ ପିତା?
ଏ ମା, ତୁ କୁଆଡେ ଯାଇଥିଲୁ ରେ ମା?
ମୁଁ ମୋ ସାଙ୍ଗମାନଙ୍କ ସହିତ ଏ ଝରଣା କୂଳକୁ କିଛି ସମୟ ଖେଳିବା ପାଇଁ ଯାଇଥିଲି।
ହଁ। ଓ, ତାହେଲେ ତୁ ସାଙ୍ଗମାନଙ୍କ ସହିତ ଯାଇଥିଲୁ?
ହଁ ପିତା, ହେଲେ।
ଏ ମା, ତୁ ହଉଛୁ ମୋ ଜୀବନ, ତୁ ହଉଛୁ ମୋ କଲିଜା। ତୋତେ ନ ଦେଖିଲେ ମୋ ହୃଦୟ ଭିତରଟା କେମିତି ଉଙ୍କି ମାରୁଛି ରେ ମା।
ସତ କହୁଛ ପିତା?
ହଁ ରେ ମା।
ହେଲେ ପିତା।
ହଁ ରେ ମା।
ମୁଁ ବି ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଥିଲି ପିତା, ଗୋଟେ କଥା କହିବା ପାଇଁ।
କହ ରେ ମା।
ଯଦି ଆପଣ ରାଗିବେ ତାହେଲେ ମୁଁ ଜମାରୁ କହିବିନି।
ନାଇଁ ରେ ମା, ନା, ମୁଁ ତୋତେ ରାଗିବି ମା?
ପିତା।
ହଁ ରେ ମା।
ତାହେଲେ ଶୁଣନ୍ତୁ ପିତା।
କହ ରେ ମା।
ହେ ପୂଜ୍ୟ ପିଅର, ଘେନ ମୋ ଗୁହାର, ଦିଅ ଆଦେଶ ତୁମର, ପୂଜିବାକୁ ଯିବି ସଖୀଙ୍କ ମେଳରେ, ଯିବି ମୁହିଁ ଶିବ ମନ୍ଦିର। ହେ ପୂଜ୍ୟ ପିଅର, ଘେନ ମୋ ଗୁହାର, ହେ ପୂଜ୍ୟ ପିଅର, ଘେନ ମୋ ଗୁହାର, ଦିଅ ଆଦେଶ ତୁମର, ଶିବ ମନ୍ଦିର। ହେ ପିଅର। ପିତା, ଆପଣ କାହିଁକି ମତେ ଯିବାକୁ ଦେଉନାହାନ୍ତି ପିତା?
ଏ ମା, ତୁ ତ ଜାଣୁ ରେ ମା, ତୁ ହଉଛୁ ମୋ ଗଳାର ହାର।
ପିତା।
ତୁ ହଉଛୁ ମୋ ଆକାଶର ଜହ୍ନ। ହେ ମା, ତୋତେ ନ ଦେଖିଲେ ମା, ମୋ ଛାତି ଭିତରେ କେମିତି କେମିତି ହୁଏ ମା।
ପିତା।
ହଁ ରେ ମା।
ଯାଇନ ମୁଁ ପୂଜିବି ଶିବ ଶଙ୍କର, ଭୋଳା ଶଙ୍କର। ଗୁହାରି କରୁଅଛି ମୁଁ ତୁମ ପାଦ ତଳ, ପାଦ ତଳ। ମୋର ସମ୍ମୁଖରେ ଯାଉଛି ମନ୍ଦିର, ତବ ପାଦ ତଳେ କରି ନମସ୍କାର, ଉଦ୍ଦେଶ୍ୟ କରେ ବିଚାର।
ପିତା।
ହଁ ରେ ମା।
କଣ ସତରେ ଆପଣ ମତେ ସେଇଠି ଯିବାକୁ ଦେବେନି?
ମୁଁ ତୋତେ ଯିବାକୁ ଦେବିନି ରେ ମା।
ଯଦି ଆପଣ ସତରେ ମତେ ସେଇଠି ଯିବାକୁ ଦେବେନି, ତାହେଲେ ମୁଁ ଆପଣଙ୍କ ସହିତ ଜମାରୁ କଥା ହେବିନି।
ହେ ମା, ସତରେ ମୋ ସହିତ କଥା ହେବୁନି?
ଆଉ ଜାଣିଛ, ତମ ସହିତ ନା କଟି କଟି କଟି।
ଏ ବନିତା, ମୋ କଥା ଟିକେ ଶୁଣ। ଶୁଣୁ ମା, ଏ ମା।
ତାହେଲେ ପିତା, ଆପଣ ମତେ ଯିବାକୁ ଅନୁମତି ଦେଉଛନ୍ତି?
ହଁ ରେ ମା, ମୁଁ ତୋତେ ଥଟ୍ଟା କରୁଥିଲି ରେ ମା।
ସତରେ ପିତା?
ହଁ ରେ ମା, ହେଲେ ଗୋଟାଏ କଥା ମନେ ରଖିବୁ ମା, ସଞ୍ଜ ନେବା ପୂର୍ବରୁ ଘରକୁ ଫେରି ଆସିବୁ, କାହିଁକି ନା ମୁଁ ତୋ କଥା ଚାହିଁଥିଲି ମା।
ଠିକ ଅଛି ପିତା, ତାହେଲେ ମୁଁ ଯିବି।
ହଁ ରେ ମା, ହଁ। ମୋ ଝିଅ ଯାଇଛି ଶିବ ମନ୍ଦିରକୁ। ହେ ଜଗତର ନାଥ ଜଗନ୍ନାଥ, ମୋ ଝିଅକୁ ଭଲରେ ରଖିଥିବ ପ୍ରଭୁ। ଓ ବନ୍ଧୁ ମଧୁବନ୍ତ, ଓ ମଧୁବନ୍ତ, ତମେ କୋଉଠି ଅଛ? ଏ ଶଙ୍କର ପାଖକୁ ଚାଲି ଆସ।